ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ରୋଚକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁର ଟିକନିକ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବାରେ ଆମର ଏକ ଛୋଟିଆ ପ୍ରୟାସ ପଲିଟିକାଲ ଏକ୍ସପ୍ରେସ୍। ତେବେ ପଲିଟିକାଲ ଏକ୍ସପ୍ରେସରେ ଆଜି ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। କଟକ ବାରବାଟୀ ଆସନକୁ ନେଇ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଯାଇଥିବା ମହମ୍ମଦ ମୁକିମ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଅର୍ଥାତ୍ ନିର୍ବାଚନ ଲଢ଼ିବାର ଆଶା କ୍ଷୀଣ ହେବା ପରେ ତାଙ୍କ ଝିଅ ସୋଫିଆ ଫିରଦୋସିଙ୍କୁ କଂଗ୍ରେସ ସେଠାରୁ ପ୍ରାର୍ଥୀ କରିପାରେ, ଯାହା ବଡ଼ ଅପଡେଟ୍ ଆସୁଛି। ଏନେଇ କର୍ମୀମାନେ ମଧ୍ୟ ମହମ୍ମଦ ମୁକିମଙ୍କ ବାସଗୃହରେ ପହଞ୍ଚି ତାଙ୍କ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅନୁଭବ ମହାନ୍ତି କିଛି ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ଏହାପରେ ଆଶା କରାଯାଉଥିଲା କୌଣସି ଏକ ବିଧାନସଭା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କେଉଁଠାରେ ଟିକେଟ୍ ମିଳିନାହିଁ। କିନ୍ତୁ ତାଙ୍କୁ ବିଜେପିର ଯେଉଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ରହିଛି, ସେଥିରେ ତାଙ୍କୁ ରଖାଯାଇଛି। ଏହାପରେ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି କି ତାଙ୍କ ଉପରେ ଆସ୍ଥା ଏବଂ ଭରସା ରଖି ତାଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେ ଏହା ଲେଖିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ବିଜେପି ସରକାର ଗଠନ କରିବ। ଏ ପୋଷ୍ଟ ଭାଇରାଲ ହେବା ପରେ ଏବେ ରାଜନୈତିକ ମହଲରେ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନୀ ପ୍ରଚାର ପାଇଁ କାଲି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ଏକ ବିଶାଳ ସମାବେଶରେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ 3ଟା 45 ମିନିଟ୍ ସମୟରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ଅର୍ଥାତ୍ ବିମାନ ବନ୍ଦରରେ ପହଞ୍ଚି 3ଟା 50 ମିନିଟ୍ରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ସୋନପୁର ଗସ୍ତ କରିବେ। ସୋନପୁରରେ ଏକ ବିଶାଳ କର୍ମୀ ସମାବେଶରେ ଉଦ୍ବୋଧନ ଦେବେ ଏବଂ ପରବର୍ତ୍ତୀ ସମୟରେ 6ଟାରେ ଆସି ପହଞ୍ଚିବେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପାଖରେ ପହଞ୍ଚିବେ। ସେଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରି ରାତିରେ ସେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ହିଞ୍ଜିଳିକାଟୁ ଏବଂ ଶେରଗଡ଼ରେ ନିର୍ବାଚନୀ ସଭାରେ ନିଜ ଦଳର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଭୋଟରମାନଙ୍କୁ ଅର୍ଥାତ୍ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯାହା ବଡ଼ ଅପଡେଟ୍ ରହିଛି, ପାଖାପାଖି 21ଟି ଲୋକସଭା ଆସନରେ ପାଖାପାଖି 36ଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଏଥିସହିତ ବି କାର୍ତ୍ତିକେୟ ପାଣ୍ଡିଆନ 102ଟି ସ୍ଥାନରେ ପ୍ରଚାର କରିବାର ଯାହା କାର୍ଯ୍ୟକ୍ରମ ରହିଛି ବୋଲି ବିଜୁ ଜନତା ଦଳ ପକ୍ଷରୁ ସୂଚନା ମିଳୁଛି। ନଜର ପକାଇବା ଶେଷ ଖବର ଉପରେ। ପ୍ରଚାର ମଇଦାନରେ ବାବୁସାନ ମହାନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳିକାଟୁ ଗସ୍ତ ଥିଲା। ନିଜର ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟ ପାଇଁ ହିଞ୍ଜିଳିକାଟୁରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ବାବୁସାନ ମହାନ୍ତି ମଧ୍ୟ ରାଜ୍ୟରେ ବିଜେଡି ସରକାରଙ୍କୁ ଅର୍ଥାତ୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ସେ ଲୋକମାନଙ୍କୁ ନିଜ ଗୀତ ମାଧ୍ୟମରେ ଭୋଟ ଆବେଦନ କରିଥିଲେ, ଅର୍ଥାତ୍ ଭୋଟ ମାଗିଥିଲେ। ଲୋକମାନଙ୍କୁ କହିଥିଲେ କି ରାଜ୍ୟରେ ମହିଳା ସଶକ୍ତିକରଣ ହେଉଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ରାଜ୍ୟ ସରକାର ସବୁବେଳେ ଓଡ଼ିଶାବାସୀ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ କରୁଛନ୍ତି, ମହିଳାମାନଙ୍କୁ ବାହାର ରାଜ୍ୟକୁ ବାହାର ଦେଶକୁ ନୂଆ ନୂଆ ବିଜନେସ୍ ଟ୍ରିକ୍ ଶିଖିବା ପାଇଁ ପଠାଉଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଥିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।